ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମିଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନାରେ ସାମିଲ ହେବା ମାତ୍ରେ ଆପଣଙ୍କୁ ମିଳିବ ପୁରା 15,000 ଟଙ୍କା। ତାହା କେମିତି ପାଇବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ସୂଚନା ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା କେମିତି ଏହି ଯୋଜନାର ଲାଭ ଉଠାଇବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିର୍ବାଚନ ଫଳାଫଳର ଶୁଣାଣି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକାରର ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ନୂଆ ଯୋଜନାରେ ନରେନ୍ଦ୍ର ମୋଦି ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 15,000 ଟଙ୍କା ଦେବେ। ଆପଣମାନେ ତାହା କେମିତି ପାଇବେ, କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଲେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଏହି ଯୋଜନା ଅଲରେଡ଼ି 2018ରେ ଆସିଥିଲା। ଏବେ ବି ଏହି ଯୋଜନା ଚାଲୁଛି, କିନ୍ତୁ ଆମ ଓଡ଼ିଶାରେ ଲାଗୁ ହୋଇନଥିଲା। ବହୁତ କମ୍ ଲୋକ ଏହି ଯୋଜନା ବିଷୟରେ ଜାଣିଛନ୍ତି, କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଓଡ଼ିଶାରେ ଏହି ଯୋଜନାକୁ ଲାଗୁ କରିଦେଇଛନ୍ତି। ଏହି ଯୋଜନା ପାଇଁ ଆପଣ ଯେକୌଣସି ବ୍ୟାଙ୍କରେ ଆପଣଙ୍କ ବ୍ୟାଙ୍କ ଖାତା ଖୋଲିପାରିବେ। ଯଦି ଆପଣଙ୍କର ଆଗରୁ ବ୍ୟାଙ୍କ ଖାତା ଖୋଲା ଥିବ, ତାହେଲେ ବହୁତ ଭଲ କଥା, ଆଉ ଆପଣଙ୍କୁ ଖାତା ଖୋଲିବାକୁ ପଡ଼ିବ ନାହିଁ। ଯଦି ଖାତା ନଥିବ, ତାହେଲେ ଆପଣ ବ୍ୟାଙ୍କ ଖାତା ଯେକୌଣସି ବ୍ୟାଙ୍କରେ ଖୋଲିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ନାମ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ଯୋଜନା ପାଇଁ ଆପଣ ବ୍ୟାଙ୍କରେ ଯାଇ କହିବେ, ଦେଲେ ଆପଣଙ୍କୁ ଗୋଟେ ଫର୍ମ ଦେବେ। ସେ ଫର୍ମକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ସେହି ଫର୍ମକୁ ଫିଲ୍ଅପ୍ କରିବା ପରେ ଆପଣଙ୍କୁ ଏହି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଲାଭ ମିଳିବ। ଏହି ଯୋଜନାର ଲାଭ ହେଉଛି ଆପଣଙ୍କୁ 15,000 ଟଙ୍କା ଲୋନ୍ ହିସାବରେ ମିଳିବ ବିନା ସୁଧରେ। ଆପଣଙ୍କୁ କୌଣସି ଇଣ୍ଟରେଷ୍ଟ ଲାଗିବ ନାହିଁ। ଆପଣ ଯେବେ ଚାହିଁବେ ସୁଝିବେ, ଆପଣଙ୍କ ସୁବିଧାରେ, ଆପଣଙ୍କୁ କୌଣସି ସୁଧ ଲାଗିବ ନାହିଁ। ତା ସହିତ ଏଥିରେ ଜୀବନ ବୀମା ମଧ୍ୟ 30,000 ଟଙ୍କା ରହିଛି। ଯଦି ଆକସ୍ମିକ ଭାବେ କୌଣସି ଦୁର୍ଘଟଣା ହୋଇଗଲା, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ଜୀବନ ବୀମା ମିଳିବ। ତ ଏହିଭଳି ଭାବରେ ଆପଣ ଏହି ଯୋଜନାରେ ଲାଭ ଉଠାଇ ପାରିବେ, ଯାହାକି ଏହି ଯୋଜନା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଏହି ଯୋଜନା ଆମ ଓଡ଼ିଶାରେ ଲାଗୁ ହୋଇନଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ପୁଣି ଥରେ କ୍ଷମତାକୁ ଆସିବା ପରେ ଏହି ଯୋଜନା ଆମ ଓଡ଼ିଶାରେ ଲାଗୁ କରିଦେଇଛନ୍ତି। ଏହି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଫର୍ମ ପକାଇ ଆପଣମାନେ ତା'ର ନିଶ୍ଚିତ ଭାବରେ ଲାଭ ଉଠାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ କେମିତି ଆପଣ 15,000 ଟଙ୍କା ପାଇପାରିବେ ଏବଂ ଆପଣ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଫର୍ମ ପକାଇ ତା'ର ଲାଭ ନିଶ୍ଚିତ ଭାବରେ ଉଠାନ୍ତୁ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।